ସ୍ୱାମୀର ପରକୀୟା ପ୍ରୀତି ଜାଣିବା ସ୍ତ୍ରୀ ପାଇଁ ହେଲା କାଳ। ସ୍ୱାମୀ ନେଲା 8 ମାସର ଗର୍ଭବତୀ ସ୍ତ୍ରୀର ଜୀବନ। ସାଙ୍ଗକୁ ଡାକି ସ୍ତ୍ରୀକୁ ମାରି ରାତାରାତି କରିଦେଲା ସଫା। ସ୍ତ୍ରୀ ପେଟରେ ବଢୁଥିଲା ଛୁଆ, ତଥାପି ସ୍ତ୍ରୀର ଜୀବନ ନେବାକୁ ପଛ ଘୁଞ୍ଚା ଦେଲାନି ସ୍ୱାମୀ। ଗୋଟିଏ ରାତିରେ ସ୍ତ୍ରୀକୁ ମାରି ସିଧା ମାଟି ତଳେ ପୋତିଦେଲା ସ୍ୱାମୀ। ପେଟରେ ବଢୁଥିବା ଛୁଆ ସହିତ ସ୍ତ୍ରୀ ଚିତ୍କାର କରି କରି ବୁଜିଲା ଆଖି। ରାକ୍ଷସ ସାଜିଥିଲା ସ୍ୱାମୀ। ପରକୀୟା ପ୍ରୀତି ପାଇଁ ନେଇଗଲା ମା ଓ ଛୁଆଙ୍କ ଜୀବନ। ଯେଉଁ ଛୁଆକୁ ମା 8 ମାସ ପେଟରେ ଧରିଥିଲା, ଗର୍ଭ ଯନ୍ତ୍ରଣା ସହି ଛୁଆକୁ ଦୁନିଆକୁ ଆଣିବାକୁ ଦିନ ଗଣୁଥିଲା, ଶେଷରେ ରାକ୍ଷସ ବାପ ଦୁହିଁଙ୍କର ଜୀବନ ନେଇଗଲା। ହଁ ଆଜ୍ଞା, ଜଲାଦ ସ୍ୱାମୀ ସାଙ୍ଗ ସହ ମିଶି ଗର୍ଭବତୀ ସ୍ତ୍ରୀକୁ ହତ୍ୟା ପରେ ଫାର୍ମ ହାଉସରେ ପୋତି ଦେଇଥିଲା। ଭବାନୀପାଟଣା ସଦର ଥାନା ସରଲାଞ୍ଜି ଗ୍ରାମର ଯୁବକ ଲଲିତ ପଟେଲ ନିଜ ସ୍ତ୍ରୀ ସହିତ ଭବାନୀପାଟଣା ସହରରେ 2023 ମସିହାରେ ରହୁଥିଲେ। ହେଲେ ସ୍ୱାମୀଙ୍କ ପରକୀୟା ପ୍ରୀତି ବିଷୟରେ ସ୍ତ୍ରୀ ଜାଣିବା ପରେ ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା, ଯାହାକୁ ନେଇ ଲଲିତ ପୂର୍ବକଳ୍ପିତ ଯୋଜନା ଅନୁସାରେ ସାଙ୍ଗ ଦୁଷ୍ମନ୍ତ ଗୌଡ଼ଙ୍କ ସହିତ ମିଶି 26 ଜାନୁଆରୀ ରାତି 8ରୁ 9ଟା ସମୟ ସଦର ଥାନା ଶ୍ରୀପୁର ଫାର୍ମ ହାଉସକୁ ନେଇ ବେକରେ ରସି ସାହାଯ୍ୟରେ ହତ୍ୟା କରିଥିଲେ। ଏହାପରେ ମୃତ ଶବକୁ 2 ଫୁଟ ଗାତ ଖୋଲି ପୋତି ଦେଇଥିଲେ। ଗତ ସୋମବାର ଦିନ ଫାର୍ମ ହାଉସ ଜଗୁଆଳି ସଫା କରିବା ସମୟରେ ହାତ ଦେଖାହେବାରୁ ପୋଲିସକୁ ଖବର ଦେବା ପରେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲେ। ପରବର୍ତ୍ତୀ ସମୟରେ ମୃତ ମହିଳାଙ୍କ ପରିବାର ଲୋକେ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଆମର ଲାଷ୍ଟ ମଣ୍ଡେ 9 ତାରିଖକୁ ଗୋଟେ ଇନଫର୍ମେସନ୍ ପାଇଲୁ ପୋଲିସ। ଆମେ ସିରପୁର ଜିପିରେ ଗୋଟେ ପ୍ରାଇଭେଟ୍ ୟୁକାଲିପ୍ଟସ୍ ପ୍ଲାଣ୍ଟେସନ୍ ଅଛି। ପ୍ଲାଣ୍ଟେସନ୍ରେ ତାଙ୍କର କେୟାର ଟେକର୍ ଗୋଟେ ଡେଡ୍ ବଡି ବରିଡ୍ ଅବସ୍ଥାରେ ଥିଲା করে ପୋଲିସକୁ ଇନଫର୍ମେସନ୍ ଦେଇଥିଲା। ତାରପରେ ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟ୍ ଭିଜିଟ୍ କରିଥିଲା और ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିଥିଲା। କରିଲା ପରେ ଆମର in the presence of executive magistrate ଆମେ ଏକ୍ସହୁମେସନ୍ କରିଥିଲା। ତାରପରେ ବଡ଼ିକୁ ପିଏମ୍ ପାଇଁ ପଠାଇଥିଲା। ତାରପରେ ଡକ୍ଟର ଆମେ ଭର୍ବାଲି ଷ୍ଟେଟମେଣ୍ଟ ଦେଇଥିଲା କି ତାଙ୍କୁ ମ୍ୟାନୁଆଲ ଷ୍ଟ୍ରାଙ୍ଗୁଲେସନ୍ ହେଇଛି করে। ଅପନ୍ ଫର୍ଦର ଇନକ୍ୱାରି ଜଣା ପଡ଼ିଛି, ମାନେ ତାଙ୍କ ଡିସିଜ୍ଡ ଯାହା ଅଛି, ତାଙ୍କର ନିଜର ହଜବେଣ୍ଡ ତାଙ୍କୁ ମର୍ଡ଼ର କରିକେ, like 3-4 weeks back murder କରିକେ ତାଙ୍କୁ ଆବସ୍କଣ୍ଡ ହେଇଥିଲା। और ଫର୍ଦର ଆମେ ତାଙ୍କର ଇନଫର୍ମେସନ୍ ଜଣା ପଡ଼ିଛି। ଜଣା ପଡ଼ିଲା ପରେ ଆଜି ତାଙ୍କୁ ଡିଟେନ୍ କରାହେଇଛି। ଡିଟେନ୍ କରିଲା ପରେ ଏବେ crime scene reconstruction ପାଇଁ ଯାଇଥିଲା और ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। और ସାଙ୍ଗେ और ଜଣେ ଆକ୍ୟୁଜ୍ଡ କେ ଆରେଷ୍ଟ କରାହେଇଛି, ମାନେ ହଜବେଣ୍ଡ ସାଙ୍ଗେ ତାଙ୍କେ ଯାହା ହେଲ୍ପ କରିଥିଲା ମର୍ଡ଼ର করে और ବଡ଼ିକି ସିଫ୍ଟ କରିବା ପାଇଁ ଯାହା ଆକମ୍ପ୍ଲିସ୍ ଥିଲା, ଆକମ୍ପ୍ଲିସ୍କୁ ପୋଲିସ ଅଲରେଡ଼ି ଆରେଷ୍ଟ କରାହେଇଛି।
ତ ସେ ଲୋକଟା ତ ଏଇଠି ନଥିଲା, ବହୁତ ଦୂରରୁ ଧରିଥିବେ।
ନା, ତାଙ୍କର ତ ଅଛି, ମାନେ ଖବର ପେଇଛି। ଖବର ପାଇଲା ପରେ ତାଙ୍କୁ ଡିଟେନ୍ କରାହେଇଛି।
ସେ ଲେଡ଼ିଟା ପ୍ରେଗନେଣ୍ଟ ଥିଲା ବୋଲି?
ଲେଡି ତ 8 months pregnant ଥିଲା और ଥ୍ରୁ ଡକ୍ଟର ଆମେ ଜଣା ପଡ଼ିଛି ଲେଡି 8 months pregnant ଥିଲା।
ତ ସାର୍, କାହିଁକି ହତ୍ୟା କରିଥିବ?
କାରଣଟା?
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି।
ତାର ସ୍ୱାମୀଙ୍କର?
ହଁ, ସ୍ୱାମୀ କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି।
ତ ପରିବାର ଭିତରେ ଆଗରୁ ବି କଳି ଥିଲା କି କିଛି ଝଗଡ଼ା ଫଗଡ଼ା ଚାଲିଥିଲା?
ନାଇଁ, ଝଗଡ଼ା ଚାଲିଥିଲା, କିନ୍ତୁ ଆମେ ତ କୌଣସି ପ୍ରକାର କି ପୋଲିସ କମ୍ପ୍ଲେଣ୍ଟ ତ ଆସିନାହିଁ। କିନ୍ତୁ ପରିବାର ଭିତରେ ତ ମାନେ ଆଗରୁ ତ ଇନଫର୍ମେସନ୍ ଥିଲା, କିନ୍ତୁ ପୋଲିସ କି କିଛି ଇନଫର୍ମେସନ୍ ଦେଇନାହିଁ।
ତ ତା ଯୋଉ ଲେଡ଼ିସ୍ର ମା ଘର ଲୋକଙ୍କ ପୂର୍ବରୁ କେମିତି କ'ଣ କିଛି କମ୍ପ୍ଲେନ୍?
ନାଇଁ, ତାଙ୍କର କମ୍ପ୍ଲେଣ୍ଟ ତ କିଛି ଆସିନାହିଁ। କୌଣସି ପ୍ରକାର କି ମ୍ୟାରିଟାଲ ଟର୍ଚର ନିଏ ଆମେ कोनो ଇନଫର୍ମେସନ୍ ତ ପାଇନାହିଁ।
ସେ ଲେଡ଼ିଟା ତାଙ୍କ ଫ୍ୟାମିଲି ବାଲାଙ୍କୁ ଇନଫର୍ମ
ମାନେ ଫ୍ୟାମିଲି ମାନେ ତ ସେ ଲେଡି ମ୍ୟାରେଜ ନିଏ ଗୋଟେ ଡିସକଣ୍ଟେଣ୍ଟଫୁଲ୍ ଅଛି, ମାନେ ସେମାନେ ମାନେ କୌଣସି ପ୍ରକାରକୁ ଇଣ୍ଟରେଷ୍ଟ ନେଇ ନାହିଁ, ମାନେ ଲେଡି କି ନିଏ। ତାଙ୍କର ମ୍ୟାରେଜ ହେଲା ପରେ ତାଙ୍କୁ ଡିସଓନ୍ କରିଛି ଫ୍ୟାମିଲି ମେମ୍ବର୍ସ ଆଜ୍ ଫ୍ୟାମିଲି, ମାନେ ତାଙ୍କର ମ୍ୟାରେଜ ନିଏ ଇସ୍ୟୁ ଥିଲା ଆଗରୁ ତକେ। ତ ଇଏ ମାନେ ତାଙ୍କର ଘରବାଲା ଟିକେ ଡିସଇଣ୍ଟରେଷ୍ଟେଡ୍ ରହିଛନ୍ତି ମାନେ ଏ ମ୍ୟାଟର ନେଇ।
Thank you.
ଲଲିତକୁ ଗିରଫ ପରେ ସହଯୋଗୀ ଦୁଷ୍ମନ୍ତକୁ ମଧ୍ୟକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ ପରେ ଦୁଇ ଅଭିଯୁକ୍ତଙ୍କୁ ସଦର ଥାନାରେ ଅଟକ ରଖାଯାଇଛି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। ତେବେ କିପରି ଜଣେ ମଣିଷ ନିଜ ସ୍ତ୍ରୀ ଓ ଦୁନିଆ ଦେଖିନଥିବା ଛୁଆର ଜୀବନ ନେଇପାରେ, ଯାହା ଭାବିଲେ ବି ଅଞ୍ଚଳବାସୀଙ୍କ ପାଦ ତଳୁ ମାଟି ଖସି ଯାଉଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ରିଜର୍ଭ।